ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୁରୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ ଆଣିଛି। ଆପଣମାନଙ୍କ ପାଇଁ ଏହା ନିଶ୍ଚିତ ମନଛୁଆଁ ହେବ ବୋଲି ଆଶା କରେ। ଯଦି ଏହା ଆପଣଙ୍କୁ ଭାଷଣଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କାହିଁକି ପିଲାମାନେ, ମୁଁ ତୁମ ପାଇଁ ଆଉ ଏକ ସ୍ପିଚ୍ ତିଆରି କରିଛି। ଆଶା କରେ ଏ ସ୍ପିଚ୍ଟି ମଧ୍ୟ ନିଶ୍ଚିତ ଭଲ ଲାଗିବ। ତାହେଲେ ଆଜିର ସ୍ପିଚ୍ଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ, ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ତଥା ଗୌରବାନ୍ୱିତ ମଧ୍ୟ ମନେ କରୁଛି। ଆଜିର ଏହି ପବିତ୍ର ଦିବସରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତାହେଲେ ଆମେ ପ୍ରଥମେ ଗୁରୁଙ୍କ ପାଇଁ ଏକ ଶ୍ଲୋକ ଗାଇବା। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଯେତେବେଳେ ଆମ ଜୀବନ ଅନ୍ଧକାରମୟ ଥାଏ, ଆମେ ଅଜ୍ଞାନୀ ଥାଉ, ସେହି ସମୟରେ ଜ୍ଞାନ ରୂପକ ଆଲୋକ ଦେଇ ଯିଏ ଆମକୁ ଆମ ଜୀବନକୁ ଆଲୋକିତ କରିଥାନ୍ତି, ଅର୍ଥାତ୍ ଆମ ଜୀବନରେ ଉନ୍ନତି ଆଡ଼କୁ ନେବା ପାଇଁ, ଆମକୁ ମଣିଷ କରି ଗଢ଼ି ତୋଳିବା ପାଇଁ ଯେଉଁମାନେ ଚେଷ୍ଟା କରିଛନ୍ତି, ସେମାନେ ହେଉଛନ୍ତି ଆମର ଗୁରୁ। ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ପିତାମାତା, ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ଶିକ୍ଷକ, ଯିଏକି ଆମକୁ ନିରନ୍ତର ସତ୍ୟ ନ୍ୟାୟ ମାର୍ଗରେ ଚାଲିବା ପାଇଁ ବାରମ୍ବାର ପ୍ରେରଣା ଯୋଗାଇଥାନ୍ତି, ଯିଏ ଆମକୁ ଏହି ଧରାପୃଷ୍ଠରେ ଆମର ଅନନ୍ୟ ପରିଚୟ ଦେଇ ଆମକୁ ରାହା ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି, ତାହାଙ୍କୁ ଆମେ ଗୁରୁ କହିଥାଉ। ଅତି ପୁରାତନ କାଳରୁ ଆମ ଶାସ୍ତ୍ର ପରମ୍ପରାରେ ଗୁରୁଙ୍କ ସର୍ବୋଚ୍ଚ ଆସନରେ ବିରାଜମାନ କରାଯାଇଛି। ରାମାୟଣ ପୌରାଣିକ ଗାଥାରେ ମହର୍ଷି ବିଶ୍ୱାମିତ୍ରଙ୍କ ଚରିତ୍ର, ମହାଭାରତରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭୂମିକା ଏବଂ ଗୁରୁ ବାଲ୍ମୀକି ଯୁଗେ ଯୁଗେ ପୂଜନୀୟ। ପ୍ରାଚୀନ ସମୟରୁ ଆଜିର ବିଂଶ ଶତାବ୍ଦୀରେ ଆମେ ପହଞ୍ଚି ଯାଇଛେ, ତଥାପି ଆମର ଗୁରୁ ପରମ୍ପରା ରହିଛି। ପୂର୍ବର ଗୁରୁ ପରମ୍ପରା କିଛିଟା ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ଆମର କିଛିଟା ପରିବର୍ତ୍ତନ ହୋଇଛି। ତାହେଲେ ଆମେ ଏହା ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିବା। ଆମର ବର୍ତ୍ତମାନର ଯେଉଁ ଆମେ ଗୁରୁ ଦିବସ ପାଳନ କରୁଛୁ ସର୍ବଭାରତୀୟ ସ୍ତରରେ ସେପ୍ଟେମ୍ବର 5 ତାରିଖକୁ, ଏହା ଏକ ଆମର ମହାନ ଦାର୍ଶନିକ, ମହାନ ନେତା, ମହାନ ବିଦ୍ୱାନ ବ୍ୟକ୍ତି, ଯିଏକି ଆମ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ନିଯୁକ୍ତି ହୋଇଥିଲେ, ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ତାମିଲନାଡ଼ୁ ତିରୁତାନିଠାରେ ସେ 1888 ମସିହାରେ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମେଧାବୀ ଛାତ୍ର ହିସାବରେ ସେ ତାଙ୍କ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ଅନେକ ଥର ବୃତ୍ତି ପାଇଛନ୍ତି, ଅନେକ ସମୟରେ ପୁରସ୍କୃତ ହୋଇଛନ୍ତି। ଦର୍ଶନ ଶାସ୍ତ୍ର ପାଠପଢ଼ା ସରିବା ପରେ ସେ 1909 ମସିହାରେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ବିଭାଗରେ ନିଯୁକ୍ତି ପାଇଥିଲେ। 1918ରେ ମହୀଶୂର ବିଶ୍ୱବିଦ୍ୟାଳୟରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ପ୍ରଫେସର ଭାବେ କାମ ଆରମ୍ଭ କରିଥିଲେ। ଦକ୍ଷ ଗୁରୁ ରାଧାକ୍ରିଷ୍ଣନଙ୍କ ପାରଙ୍ଗମତା ଯେତେବେଳେ ବ୍ରିଟିଶ ଅଧିକାରୀମାନେ ଦେଖିଥିଲେ, ତାଙ୍କୁ ଭଲ ଭାବରେ ଜାଣିଥିଲେ। 1926 ସେପ୍ଟେମ୍ବରରେ ସେ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ ଦାୟିତ୍ୱ ତୁଲାଉଥିଲେ। ସେହି ସମୟରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ସେ କଲିକତା ବିଶ୍ୱବିଦ୍ୟାଳୟ ତରଫରୁ ପ୍ରତିନିଧିତ୍ୱ କଲେ। 1929ରେ ପୁଣି ଥରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଅକ୍ସଫୋର୍ଡ ସ୍ଥିତ ମାଞ୍ଚେଷ୍ଟର ମହାବିଦ୍ୟାଳୟରେ ଜୀବନର ଆଦର୍ଶ ସମ୍ପର୍କରେ କହିବାକୁ ସୁଯୋଗ ମିଳିଥିଲା। 1947ରେ ଦେଶ ସ୍ୱାଧୀନ ହେବା ପରେ ସେ ୟୁନେସ୍କୋରେ ଭାରତର ରାଷ୍ଟ୍ରଦୂତ ରୂପେ କାର୍ଯ୍ୟ କରିଥିଲେ। ଅସାଧାରଣ ପ୍ରତିଭାର ଅଧିକାରୀ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଘୋଷିତ ହେବା ପରେ ତାଙ୍କର କେତେଜଣ ବନ୍ଧୁ ଓ ଛାତ୍ର ସେହି ଜନ୍ମଦିନକୁ ପାଳନ କରିବା ପାଇଁ ତାଙ୍କର ଅନୁମତି ଲୋଡ଼ିଥିଲେ। ବିନମ୍ରତାର ସେହି ସମୟରେ ସେ କହିଥିଲେ, ଯଦି ଆପଣମାନେ ମୋର ଜନ୍ମଦିନକୁ ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମଗ୍ର ଭାରତର ସମଗ୍ର ଗୁରୁଙ୍କର ଜନ୍ମ, ମାନେ ମୋର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉ ବୋଲି ସେ ଅନୁମତି ଦେଇଥିଲେ। ସେହି ଦିନଠାରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଶିକ୍ଷକ ଚାହିଁଲେ ଜଣେ ପିଲାର ଅନେକ ପରିବର୍ତ୍ତନ ଆଣିପାରିବ। ସେ ଜଣକୁ ସରଳ, ସୁନ୍ଦର ଓ ମହାନ କରି ଗଢ଼ି ତୋଳିବାରେ ଶିକ୍ଷକଙ୍କର ଭୂମିକା ଅନେକ ରହିଛି, ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ତେଣୁ ଆମ ସମାଜରେ ଗୁରୁଙ୍କ ସ୍ଥାନ ସବୁବେଳେ ଉଚ୍ଚରେ ରହିବା ଉଚିତ ଏବଂ ଏହି ଗୁରୁ ଦିବସରେ ଆମେ ଯଥାସମ୍ଭବ ଗୁରୁଙ୍କୁ ସମ୍ମାନ ଦେବା, ଗୁରୁଙ୍କ ପ୍ରେରଣାରେ ଚାଲିବା ଏବଂ ଆମ ଜୀବନକୁ ସୁନ୍ଦର ସରଳ ଭାବରେ ଗଢ଼ି ତୋଳିବା ପାଇଁ ଗୁରୁ ଦିବସରେ ଆମେ ପ୍ରତିଜ୍ଞା ନେବା। ତାହେଲେ ତାଙ୍କର ଗୁରୁଙ୍କୁ ଆମେ ଗୁରୁଙ୍କ କଥାକୁ ଆମ ଜୀବନର ପାଥେୟ କରି ଯଦି ଆମେ ନେବା, ତାହେଲେ ଆମ ଜୀବନରେ ନିଶ୍ଚିତ ଆମେ ସଫଳ ଲାଭ କରିପାରିବା। ତେଣୁ ତାଙ୍କ ପାଇଁ ଆଉ ଏକ ମୁଁ ଶ୍ଲୋକ କହିବି, ଯେଉଁଟାକି ଅତିବଳି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ କହିଥିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପ୍ରକୃତରେ ଗୁରୁ ଆମର ଈଶ୍ୱର ସମାନ। ଆମେ ତାଙ୍କୁ ଯଦି ସେତିକି ସମ୍ମାନ ଦେବା, ଆମ ମଧ୍ୟରେ ଭକ୍ତି କରିବା, ତାହେଲେ ଆମେ ନିଶ୍ଚୟ ତାଙ୍କର ପଥରେ ଚାଲିବା ଏବଂ ଆଗକୁ ବଢ଼ିପାରିବା। ଶ୍ରୀକୃଷ୍ଣ ମଧ୍ୟ ଉପଦେଶ ମାଧ୍ୟମରେ ଅର୍ଜୁନକୁ କହିଥିଲେ, ଗୁରୁ ନ କଲେ ହୋ ଅର୍ଜୁନ, କାହୁଁ ପାଇବୁ ସତ୍ୟ ଜ୍ଞାନ। ଏଥିରୁ ସ୍ପଷ୍ଟ ଭାବେ ଆମେ ବୁଝିପାରିବା, ଗୁରୁଙ୍କ ବିନା ଆମ ଜୀବନ ପ୍ରକୃତରେ ଅଧୁରା। ତେଣୁ ଆମେ ଆମ ଜୀବନକୁ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ଗୁରୁଙ୍କ ଶରଣରେ ଯିବାକୁ ପଡ଼ିବ ଏବଂ ଗୁରୁଙ୍କର ଉପଦେଶକୁ ମାନିବାକୁ ପଡ଼ିବ। ଗୁରୁଙ୍କର ଯଦି ଯେଉଁଦିନ ଆମେ ଉପଦେଶକୁ ମାନିଲେ, ସେଇଦିନ ଆମେ ଜୀବନରେ ନିଶ୍ଚୟ ସଫଳ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଏତିକି କହି ମୋର ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।